ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣାଙ୍କ ତରଫରୁ ଏକ ସାମାଜିକ ସହାୟତା କାର୍ଯ୍ୟକ୍ରମ ସ୍ଥାନୀୟ କୁଡୁମୁଲୁଗୁମା ପୋଲିସ ଫାଣ୍ଡି ପରିସରରେ ଆୟୋଜିତ ହୋଇଯାଇଛି। ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କୁଡୁମୁଲୁଗୁମାର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା କିଛି ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କ ସହ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଦିଲୀପ କୁମାର ଗଣ୍ଡ, ରାଷ୍ଟ୍ରପ୍ରେମୀ ବୁଦ୍ଧିଜୀବୀ ତଥା ପ୍ରଧାନ ଶିକ୍ଷକ, ନୋଡାଲ ଉଚ୍ଚ ବିଦ୍ୟାଳୟ କୁଡୁମୁଲୁଗୁମା, ବରିଷ୍ଠ ଶିକ୍ଷାବିତ୍ ତଥା ସରକାରୀ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, କୁଡୁମୁଲୁଗୁମା ମାଟିର ଯୁବକବି ଶ୍ରୀ ବଳରାମ ପୂଜାରୀ, ଫାଣ୍ଡିର ସବ୍ ଇନ୍ସପେକ୍ଟର କମଳ ଲୋଚନ ନାୟକ, ପୋଲିସ ଫାଣ୍ଡିର ସମସ୍ତ କର୍ମକର୍ତ୍ତା ଓ କୁଡୁମୁଲୁଗୁମାର ବରିଷ୍ଠ କନିଷ୍ଠ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ସାର୍ ଆମକୁ ଯେତିକି ସାହାଯ୍ୟ କରିଛନ୍ତି, ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ମୁଁ ଜଣେ ବଡ଼ ହେଲେ ମୁଁ ଡାକ୍ତର ହେବି। ସାର୍ ଯେମିତି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ ଡାକ୍ତର ହେଲେ ମଧ୍ୟ ମୁଁ ଗାଁ କଲ୍ୟାଣ, ଜାତି ସମାଜ ଅସୁବିଧା ଲୋକଙ୍କୁ, ଗରିବମାନଙ୍କୁ ସମସ୍ତଙ୍କୁ ସେବା କରିବି।
ଆମର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମହାରଣା ସାର୍ ଯେଉଁ ପଦକ୍ଷେପ ନେଲେ, ତା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। 30 ଜଣ ପିଲାଙ୍କୁ ଯେଉଁ ବହି ପାଇଲେ, ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ। ସବୁ ସାର୍ଙ୍କର ସବୁବେଳେ ଗୁଣଗାନ କରୁଥିବେ ଏବଂ ସାର୍ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଉପକାର କଲେ, ସାର୍ଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ।
ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାରଣା ସାରଙ୍କ, କୁଡ଼ୁମୁଲୁଗୁମାର ଫାଣ୍ଡି ଅଧିକାରୀ, ଆଜିର ଏହି କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ଦେଇ ଆମକୁ ଚିରଋଣୀ କରିଛନ୍ତି।
ଏଇଟା ଆକ୍ଚୁଆଲି ବହୁତ ପୂର୍ବରୁ ମୋର ଏ ଯୋଜନା କରି ଆସୁଛି ମୁଁ। ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ମୁଁ ବନ୍ଦ କରିଥିଲି। ଆଉ ଆ ପୂର୍ବରୁ ମୁଁ କେନ୍ଦୁଗୁଡ଼ାରେ ଯେତେବେଳେ ପୋଷ୍ଟିଂ ଥିଲି, ସେଇଠି ବି ଗରିବର 10th ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ କି ଆର୍ଥିକ ସ୍ଥିତିରେ ଅଭାବ ଅଛନ୍ତି, ତାଙ୍କୁ ମୁଁ ଏ ଟେଷ୍ଟ ପେପର ହିଁ ବଣ୍ଟନ କରିଥିଲି ପରୀକ୍ଷା ସମୟରେ। ପରିସ୍ଥିତି ଯାହାର ବି ଖରାପ ଅଛି, ଯେଉଁମାନେ ବି ଟେଷ୍ଟ ପେପର କିଣିବା ପାଇଁ ଅସମର୍ଥ ଅଛନ୍ତି, ସେମାନଙ୍କୁ ମୁଁ 30 ଜଣ ଛାତ୍ରଛାତ୍ରୀମାନଙ୍କୁ ଦେଇଛି।
ଯେଉଁ ସମାଜରେ ଅବହେଳିତ, ନିଷ୍ପେଷିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି କିଣିପାରିବା ପାଇଁ, ବହି କିଣି ପାରିବା ପାଇଁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସେ ସାହାଯ୍ୟ କରିବା ପାଇଁ ଗୋଟେ ବାହାରି ଆସିଛନ୍ତି। ତାଙ୍କ ଭିତରେ ଗୋଟେ ସମାଜ ସେବା କରିବା ପାଇଁ ଗୋଟେ ମନୋବୃତ୍ତି ଅଛି। ନୋଡାଲ ହାଇସ୍କୁଲର ପିଲାମାନଙ୍କୁ ସେ ଡାକିଥିଲେ ଏଠି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ତରଫରୁ ଟେଷ୍ଟ ପେପର ଏବଂ ତାଙ୍କୁ ସହାୟକ ପୁସ୍ତିକା ସବୁ ଅର୍ପଣ କରିଛନ୍ତି।
ତାଙ୍କର ଏଇ ପ୍ରୟାସକୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି। ବହୁତ ବଢ଼ିଆ ପ୍ରୟାସ। ଆମ ପିଲାମାନଙ୍କର, ଆମ ସ୍କୁଲର ପିଲାମାନଙ୍କୁ ଟେଷ୍ଟ ପେପର ଯୋଗାଇ ଦେଇଛନ୍ତି। ଏଇଟା ପିଲାମାନଙ୍କ ପାଇଁ ଆଗାମୀ ପରୀକ୍ଷା ପାଇଁ ବହୁତ ଉପକୃତ ହେବେ ପିଲାମାନେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।